ଆସିଲା ବଡ଼ ଖୁସି ଖବର। ଲୋକଙ୍କ ପାଖରେ ପହଞ୍ଚିଲା ମୁଖ୍ୟମନ୍ତ୍ରୀଙ୍କ ମୋ ଘର ଯୋଜନା। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଗରିବ ପରିବାରକୁ ଛାତ ଘର ଯୋଗାଇ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଛି ମୋ ଘର ଯୋଜନା। ଏହି ଯୋଜନାରେ ଗରିବ ପରିବାରର ଲୋକଙ୍କୁ ବ୍ୟାଙ୍କ ମଧ୍ୟରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଖଣ୍ଡପଡ଼ା ବ୍ଲକ ବିଡିଓ ଅରୁଣିମା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋ ଘର ଯୋଜନା ତ୍ୱରାନ୍ୱିତ କରିବା ପାଇଁ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ପ୍ରଶାସନ ତରଫରୁ ପ୍ରଥମ ପର୍ଯ୍ୟାୟର ଚାରିଜଣ ହିତାଧିକାରୀଙ୍କୁ ଋଣ ସହାୟକ ରାଶି ପ୍ରଦାନ କରାଯାଇଥିବା ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା କରାଯାଇଛି। ଏନେଇ ଖଲିସାହି ସରପଞ୍ଚ ଫକୀର ମୋହନ ଦାସ ପ୍ରମୁଖ ଉପସ୍ଥିତ ରହି ଖଲିସାହି ପଞ୍ଚାୟତର ଯୋଗ୍ୟ ହିତାଧିକାରୀ ଅଜୟ କୁମାର ସାହୁଙ୍କୁ 3 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ତା ସହ ଖଣ୍ଡପଡ଼ା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ପକ୍ଷରୁ ବୈକୁଣ୍ଠନାଥ ବେହେରା, ମନୋରଞ୍ଜନ କୁମାର ଦାସଙ୍କୁ ମଧ୍ୟ 3 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ସେହିପରି ବ୍ଲକ ପ୍ରକଳ୍ପ ସହାୟିକା ସୁନାଲ ପ୍ରଧାନ ଯୋଗଦେଇ ମୋ ଘର ଯୋଜନା ଆବେଦନ କରି କେଉଁଭଳି ବ୍ୟାଙ୍କ ଋଣ ସହାୟତା ପାଇ ଛାତ ନିର୍ମାଣ କରିପାରିବେ, ସେ ଦିଗରେ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖଣ୍ଡପଡ଼ା ଶାଖାର ପରିଚାଳକ ବିମଳା ସାହୁ ଏବଂ ସରକାରୀ ଶାଖା ପରିଚାଳକ ମନମୋହନ ଦେବତା, ଏହା ସହ କ୍ଷେତ୍ର ସହାୟକ ଜ୍ଞାନରଞ୍ଜନ ଜେନା ଏବଂ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଗୁଆଣିଆ ଶାଖାର ପରିଚାଳକ ପ୍ରମୁଖ ଉପସ୍ଥିତ କରିଥିଲେ। ତେବେ ଆଗାମୀ ଦିନରେ ଅଧିକ ସଂଖ୍ୟକ ହିତାଧିକାରୀଙ୍କୁ ମୋ ଘର ଯୋଜନା ବ୍ୟାଙ୍କ ଋଣ ସହାୟକ ପ୍ରଦାନ କରାଯିବ ବୋଲି ବ୍ଲକର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।